ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ରେଲୱେ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଯଦି ଆପଣ ଭ୍ୟାକେନ୍ସି କଥା କହିବି, 2792 ଗୋଟି ଭ୍ୟାକେନ୍ସି ରହିଛି ସମସ୍ତଙ୍କ ପିଲାମାନଙ୍କ ପାଇଁ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ରେଲୱେ ଚାକିରି ପାଇଁ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି କ'ଣ ଆପ୍ଲାଏ କରିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓରେ ଦେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏହି ପ୍ରକାର ସରକାରୀ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଦେଇଥାଏ। ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ତ ଆପଣ ଦେଖନ୍ତୁ, ଯଦି ଆପଣ ରେଲୱେରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଆପଣଙ୍କ ଆବେଦନର ତାରିଖ ଷ୍ଟାର୍ଟିଂ ହୋଇଯିବ 14 ଫେବୃଆରୀ 2020ରେ। ଆପଣଙ୍କ ଆବେଦନ କରିପାରିବେ। ଏ ଯେଉଁ ଆବେଦନ କରିବାରେ ଆପଣଙ୍କ ଶେଷ ତାରିଖ ରହିବ 13 ମାର୍ଚ୍ଚ 2020। ତା ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଟାଇମ୍ କଥା କହିବି ଯଦି, 14 ଫେବୃଆରୀ 2020 10ଟା ପାଖରୁ ଷ୍ଟାର୍ଟିଂ ହେଇଯିବ ଆବେଦନ ଏବଂ ଆବେଦନ ଶେଷ ତାରିଖ ରହିଛି 13 ମାର୍ଚ୍ଚ 2020 6ଟା 30 ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଭ୍ୟାକେନ୍ସି କଥା କହିବି, ଭ୍ୟାକେନ୍ସି ଡିଟେଲ୍ସ ଆମେ କହିବା। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି 2792 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଡିଭିଜନ ୱାଇଜ୍ ଆପଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ହାୱଡ଼ା ଡିଭିଜନ ପାଇଁ ଆପଣଙ୍କର ରହିଛି ଫିଟର ପାଇଁ 281ଟି ରହିଛି, ୱେଲ୍ଡର ପାଇଁ 61, ମେକାନିକାଲ MV ପାଇଁ ନଅଟି, ମେକାନିକାଲ DSLR ପାଇଁ 17ଟି। ଏମିତି ଆପଣ ଅଲଗା ଅଲଗା ଡିଭିଜନ ୱାଇଜ୍ ଭ୍ୟାକେନ୍ସି ରହିଛି, ଆପଣ ଦେଖିପାରୁଥିବେ। ଏବଂ ତାପରେ ଯଦି ସିଲଦା ଡିଭିଜନ ପାଇଁ ଆପଣ କହିବେ, ଏଠି ଫିଟର ପାଇଁ 150ଟି, ୱେଲ୍ଡର ପାଇଁ 60ଟି, ଇଲେକ୍ଟ୍ରିସିଆନ୍ ପାଇଁ 91ଟି, ଲାଇନମ୍ୟାନ୍ ପାଇଁ 40ଟି। ଏମିତି ଆପଣଙ୍କ ଅଲଗା ଅଲଗା ଭ୍ୟାକେନ୍ସି ରହିଛି। 2000 ପ୍ଲସ୍ ଆପଣଙ୍କ ଭ୍ୟାକେନ୍ସି ରହିଛି। ଆପଣ ଥରୁଟି ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ PDF link ମଧ୍ୟ ଡେସ୍କ୍ରିପସନ୍ ଦେଇଛି। PDF ଆପଣ ଚେକ୍ କରନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ କିପରି କ'ଣ ଆପ୍ଲାଏ କରିବେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଅଲଗା ଅଲଗା ଡିଭିଜନ ପାଇଁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ସେମିତି ଆପଣଙ୍କ ଫିଟର ପାଇଁ 80ଟି, ମେକାନିଷ୍ଟ ପାଇଁ 11ଟି, ଟର୍ନର ପାଇଁ ପାଞ୍ଚଟି, ୱେଲ୍ଡର ପାଇଁ 68ଟି, ପ୍ରିଣ୍ଟର ଜେନେରାଲ ପାଇଁ ପାଞ୍ଚଟି। ଏମିତି ଆପଣଙ୍କୁ ବହୁତ ସାରା ଭ୍ୟାକେନ୍ସି ମିଳିଯାଉଛି, ଯାହାକି 2000 ପ୍ଲସ୍ ଭ୍ୟାକେନ୍ସି ଆମକୁ ଏଠି ମିଳୁଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ଅଛି ମଧ୍ୟ, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ww.rrcer.com official website visit କରି ମଧ୍ୟ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ମାନେ ଯଦି ଆପଣ କ୍ୱାଲିଫିକେସନ୍ କଥା କହିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏଠି ମିନିମମ୍ 10th pass. ଯଦି ଆପଣ ମିନିମମ୍ ଦଶମଟି ପାସ୍ କରୁଛନ୍ତି, ମିନିମମ୍ 50% ମାର୍କ କି ପାସ୍ ଆଉଟ୍ ହେଇଥିଲେ ଆପଣ ଏଠି ଆବେଦନ କରିପାରିବେ। ଆଉ ଥରେ ମଧ୍ୟ କହି ରଖୁଛି, ଯଦି ଆପଣ ଦଶମଟିଏ ପାସ୍ କରୁଛନ୍ତି, 10th pass, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଦଶମରେ ଆପଣ 50% ମାର୍କ ରଖି ପାସ୍ ଆଉଟ୍ ହେଇଥିବା ଦରକାର, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫି। ଯଦି ଆପ୍ଲିକେସନ୍ ଫି କଥା କହିବି, ଆପ୍ଲାଏ କରିବା ପାଇଁ ଆପଣଙ୍କ ଜେନେରାଲ OBC candidate ମାନଙ୍କ ପାଇଁ 100 ଟଙ୍କା ଲାଗୁଛି ଏବଂ SC, ST, PWD, women candidate ପାଇଁ ନୋ ଫି, ମାନେ କୌଣସି ଚାର୍ଜ ଲାଗିବ ନାହିଁ। ସେମାନେ ମାଗଣାରେ ଆପଣ ଏଠି ଆବେଦନ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇ ଆପଣ PDF ଥରୁଟେ ଚେକ୍ କରନ୍ତୁ ଆପ୍ଲାଏ କରିବା ପୂର୍ବରୁ। ଆପ୍ଲାଏ କରିବା ପାଇଁ ଆଉ ତ ମଧ୍ୟ ବହୁତ ସମୟ ରହିଛି। ଯଦି ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣ ନିହାତି PDF ଥରୁଟେ ଚେକ୍ କରନ୍ତୁ ଏବଂ ଆପଣ ନିହାତି ପ୍ରିପାରେସନ୍ ହେଇଯାଆନ୍ତୁ, ଆପଣ ଆପ୍ଲାଏ କରିବେ କି ନାହିଁ। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡ, କେବେଠାରୁ ଆପ୍ଲାଏ ହେବ, ଯଦି ଆଉ ଏକ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ତ କହିଦେଲି, 14 ଫେବୃଆରୀ ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ କିପରି କ'ଣ ଆପ୍ଲାଏ କରିବେ, ଯଦି ତାର ଭିଡ଼ିଓ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେବେଠୁ ଆପ୍ଲାଏ ହେବ, ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବେ କିପରି କ'ଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ରହିଲି, ଗୁଡ୍ ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।